କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗେଡମା ବଜାରରେ ଚୋରା ମଦ କାରବାରକୁ ନେଇ ମହିଳା ଗୋଷ୍ଠୀ ଓ ମଦ ମାଫିଆଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ଗତ କିଛି ଦିନ ହେଲା ଗେଡମା ବଜାରରେ ଚୋରା ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। କିଛି ମଦ ମାଫିଆ ଖୁଲମଖୁଲା ଏହି ମଦ ବ୍ୟବସାୟ କରୁଥିବାରୁ ସାଧାରଣ ଲୋକମାନେ ସନ୍ଧ୍ୟା ହେଲେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଗତକାଲି ସନ୍ଧ୍ୟାରେ ଏହାକୁ ନେଇ କିଛି ମହିଳା ବିରୋଧ କରିବା ସହିତ ହାତରେ ଠେଙ୍ଗା ବାଡ଼ି ଧରି ମଦ ଦୋକାନକୁ ବନ୍ଦ କରିବାକୁ ମଦ ମାଫିଆଙ୍କ ସହିତ ତାଙ୍କର ମୁହାଁମୁହିଁ ହୋଇଥିଲା। ମହିଳାମାନେ ଦୋକାନ ଭାଙ୍ଗି ମଦ ଜବତ କରିବାକୁ ଚେଷ୍ଟା କରୁଥିଲା ବେଳେ ମାଫିଆମାନେ ଏହାକୁ ବିରୋଧ କରି ମହିଳାମାନଙ୍କ ସହ ପାଟିତୁଣ୍ଡ କରୁଥିବାର ଦେଖାଯାଇଥିଲା। ଦୀର୍ଘ ସମୟ ଧରି ଗେଡମା ହାଇସ୍କୁଲ ଛକ ବଜାରରେ ପାଟିତୁଣ୍ଡ ଲାଗି ରହିବାରୁ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ଖବର ପାଇ ନନ୍ଦିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକମାନେ ଯେ ଯୁଆଡ଼େ ପଳାଇଥିଲେ। ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ସେପରି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଏପରି ଚୋରା ମଦ ମାଫିଆମାନେ ସେମାନଙ୍କ କାୟା ବିସ୍ତାର କରିଚାଲିଛନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ସନ୍ଧ୍ୟା ହେଲେ ଦୂରଦୂରାନ୍ତରୁ ମଦ୍ୟପମାନେ ଆସି ଏଠାରେ ଆଡ୍ଡା ଜମାଉଛନ୍ତି।
ଗୋଡେଇ ଗୋଡେଇ ପିଟ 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 ପିଟ, ମଦ ବେପାର ବନ୍ଦ କରିଦିଅ।
ଏଠାରେ ସୂଚନାଯୋଗ୍ୟ ଯେ ଏହି ଗେଡମା ଅଞ୍ଚଳରେ ପ୍ରଚୁର ମଦ୍ୟ ବ୍ୟବସାୟ ଚାଲୁଥିଲା ବେଳେ ମହିଳା ଗୋଷ୍ଠୀର ସଦସ୍ୟମାନେ ଦୀର୍ଘଦିନ ଧରି ଆନ୍ଦୋଳନ, ଘେରାଉ, ମଦ ଜବତ ଭଳି ପଦକ୍ଷେପ ନେବା ପରେ ଯାଇ ମଦ ବିକ୍ରି ବନ୍ଦ ହୋଇଛି। Bureau report, BKTV.